ଫ୍ରେଣ୍ଡସ୍, ଆଜିର ମିନି ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଫାଇନାଲି ମୁଁ ଆଜି ଏତେ ଦିନ ପରେ ଯାଉଛି ନିଆଳି। କ'ଣ ପାଇଁ ଯାଉଛି, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ମୁଁ ଆମ ବସ୍ ସହାୟତାରେ ଆସି ପହଞ୍ଚିଗଲି ଏବେ ନିଆଳିରେ। ନିଆଳିରେ ଆସି ପହଞ୍ଚିଲା ପରେ ଖରାକୁ ଦେଖି ଆପଣମାନେ ଜାଣିପାରୁଥିବେ ମୋ ଅବସ୍ଥାଟା କେତେ ସାଂଘାତିକ ହେଇଯିବଣି। ଛାଡ଼ନ୍ତୁ ସାଙ୍ଗମାନେ, ଯେହେତୁ ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ତ ଆପଣମାନେ ଆପଣମାନଙ୍କ ଭାଇମାନଙ୍କ ପାଇଁ ରାକ୍ଷୀ କିଣିଲେଣି କି ନାହିଁ? ମୁଁ ଆଜି ଆସିଥିଲି ନିଆଳି ମୋ ଭାଇ ପାଇଁ ରାକ୍ଷୀ କିଣିବା ପାଇଁ। ତ ମୁଁ ଭାବିଲି ଆପଣମାନଙ୍କୁ ଆମ ନିଆଳିର ସୁନ୍ଦର ସୁନ୍ଦର ରାକ୍ଷୀର କଲେକ୍ସନ୍ ଦେଖେଇବା ପାଇଁ। ଏଠି ମୁଁ ଫାଷ୍ଟ ପହଞ୍ଚିଗଲି ଶୁଭ ଶଙ୍ଖ ଜୁଏଲର୍ସରେ, ଯେଉଁଠିକି ରୂପା ରାକ୍ଷୀ 300ରୁ ଆରମ୍ଭ କରି 3000 ପର୍ଯ୍ୟନ୍ତ କଲେକ୍ସନ୍ ମିଳିପାରିବ। ତାପରେ ମୁଁ ସେକେଣ୍ଡରେ ପହଞ୍ଚିଗଲି ରାକ୍ଷୀ ଷ୍ଟଲରେ, ଯେଉଁଠିକି ଆପଣଙ୍କୁ 5 ଟଙ୍କାରୁ ଆରମ୍ଭ କରି 500 ଟଙ୍କା ପର୍ଯ୍ୟନ୍ତ ସୁନ୍ଦର ସୁନ୍ଦର ରାକ୍ଷୀର କଲେକ୍ସନ୍ ମିଳିପାରିବ। ଯାହା ଆପଣଙ୍କୁ ଛୋଟ ଛୁଆଙ୍କ କାର୍ଟୁନ ରାକ୍ଷୀ ସହିତ ଭିନ୍ନ ଭିନ୍ନ ପ୍ରକାରର ଷ୍ଟୋନ୍ ରାକ୍ଷୀ, ତା ସହିତ ଜଗନ୍ନାଥଙ୍କର ସୁନ୍ଦର ସୁନ୍ଦର ରାକ୍ଷୀ ଦେଖିବାକୁ ମିଳିବ। କିଛି ସୁନ୍ଦର ସୁନ୍ଦର ରାକ୍ଷୀ କିଣି ସାରିଲା ପରେ ମୁଁ ପହଞ୍ଚିଗଲି ଲେଡ଼ିସ୍ କର୍ଣ୍ଣରରେ, ଯେଉଁଠିକି ମୋ ମାମାର କିଛି ଚୁଡ଼ି କିଣିବାର ଥିଲା। ଆପଣଙ୍କୁ ଏ ଚୁଡ଼ିର କଲେକ୍ସନ୍ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କହିବେ। ଆପଣମାନଙ୍କୁ ଆମ ନିଆଳିର ରାକ୍ଷୀ କଲେକ୍ସନ୍ ଆଉ ଚୁଡ଼ି କଲେକ୍ସନ୍ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କହିବେ। ରହୁଛି, ଜୟ ଜଗନ୍ନାଥ।